ରାଜଧାନୀ ଦିଲ୍ଲୀର ସୀମାନ୍ତ ଗାଜିପୁର ଫୁଲ ମାର୍କେଟରୁ ମିଳିଛି ଆଇଇଡି। ଗୋଟିଏ ବ୍ୟାଗ ମଧ୍ୟରେ ଏହି ଆଇଇଡି ରହିଥିବା ଖବର ମିଳିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏନ୍ଏସ୍ଜି କମାଣ୍ଡୋ ଓ ପୁଲିସ୍ ମିଳିତ ଭାବରେ ଏହାକୁ ସତର୍କତାର ସହିତ ନଷ୍ଟ କରିଦେଇଛନ୍ତି। ଜାନୁଆରୀ 26 ପାଖଉଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦିଲ୍ଲୀର ଏଭଳି ଘଟଣା ବେଶ କିଛି ପ୍ରଶ୍ନ ସୃଷ୍ଟି କରିଛି। କ'ଣ ଦେଶର ରାଜଧାନୀରେ ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ର ରଚାଯାଇଥିଲା? 26 ଜାନୁଆରୀ ପୂର୍ବରୁ ଦିଲ୍ଲୀକୁ ଥରାଇବାର ପ୍ଲାନ୍ ଥିଲା? ଏ ହେଉଛି 8 ଫୁଟର ଗାତ। ଆଉ ଏହି ଗାତର ଆଖପାଖରେ ଏନ୍ଏସ୍ଜି ଓ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର ସଦସ୍ୟମାନେ ଛିଡ଼ା ହୋଇଛନ୍ତି। ଗାତରେ ବ୍ୟାଗରେ ମିଳିଥିବା ଆଇଇଡିକୁ ଡିଫ୍ୟୁଜ୍ କରାଯାଇଛି। ଆଉ ଏହାପରେ ଆକାଶକୁ ଉଠିଥିବା ଏହି ଧୂଆଁକୁ ବି ଦେଖନ୍ତୁ। ଯଦି ଏହି ବିସ୍ଫୋଟକ ବିଷୟରେ ଠିକ୍ ସମୟରେ ସୂଚନା ମିଳିନଥାନ୍ତା, ତେବେ ଅନେକ ଜୀବନ ହାନି ମଧ୍ୟ ହୋଇଥାନ୍ତା। କାହିଁକିନା ଏହା ଗାଜିପୁରର ଫୁଲ ମଣ୍ଡିରୁ ମିଳିଛି, ଯେଉଁଠି ସକାଳେ ସକାଳେ ସବୁଠୁ ଅଧିକ ଭିଡ଼ ହୋଇଥାଏ। 26 ଜାନୁଆରୀ ପୂର୍ବରୁ ଏହି ଆଇଇଡି ମିଳିବା ଏକଥା ସ୍ପଷ୍ଟ କରୁଛି ଯେ ଗଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀକୁ ଥରାଇବାର ଷଡ଼ଯନ୍ତ୍ର ରଚାଯାଇଥିଲା। ଏବେ ଆସନ୍ତୁ ଜାଣିବା କେମିତି ଏ ସମ୍ପର୍କରେ ଖବର ପାଇଥିଲା ପୋଲିସ। ସକାଳ 10ଟା 20 ମିନିଟ୍ରେ ପୋଲିସକୁ ଗାଜିପୁର ଫୁଲ ମଣ୍ଡିରୁ ଫୋନ୍ ଆସିଥିଲା। କଲର କହିଥିଲେ, ଗାଜିପୁର ଫୁଲ ମଣ୍ଡିର ଗେଟ୍ ନମ୍ବର 1 ପାଖରେ ସନ୍ଦେହାତ୍ମକ ଅବସ୍ଥାରେ ବ୍ୟାଗ୍ ଅଛି। ଖବର ପାଇବା ମାତ୍ରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନ୍ଏସ୍ଜି ଓ ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ସୂଚନା ଏକଦମ ସଠିକ୍ ରହିଥିଲା। ଗୋଟିଏ ବ୍ୟାଗ୍ ଥିଲା ଆଉ ସେହି ବ୍ୟାଗ୍ରେ ଲୁହା ବାକ୍ସ ମଧ୍ୟ ଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏହା ଆଇଇଡି ବୋଲି। ଏବେ ଯାଞ୍ଚ ଏଜେନ୍ସି ପୁରା ମାମଲାକୁ ଅଲଗା ଅଲଗା ନଜରରୁ ଦେଖୁଛନ୍ତି, କାହିଁକିନା 12 ଦିନ ପରେ ଦେଶ 26 ଜାନୁଆରୀ ମନାଇବ। ଆଉ 26 ଦିନ ପରେ ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଗାଜିପୁର ପଶ୍ଚିମ ଉତ୍ତରପ୍ରଦେଶର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ। Bureau report, Zee Media.